ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ତାପସ ମଲ୍ଲିକଙ୍କର ୧୭ତମ ଶ୍ରାଦ୍ଧ ଦିବସରେ ରକ୍ତଦାନ ଓ ବୃକ୍ଷରୋପଣ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଚକ ପଞ୍ଚାୟତ ଅଧୀନ ଉତ୍ତର ବାହା ଗ୍ରାମର ଶହୀଦ ତାପସ ମଲ୍ଲିକଙ୍କର ଆଜି ୧୭ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ ତାଙ୍କର ପ୍ରତିମୂର୍ତ୍ତି ମଣ୍ଡପ ଉଦ୍ଘାଟନ ସହିତ ତାଙ୍କ ସ୍ମୃତିରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ମୋଟ 63 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଥିସହ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ବିଶିଷ୍ଟ ସମାଜସେବୀ ଗଣେଶ ପ୍ରସାଦ ବିଶ୍ୱାଳଙ୍କର ପୌରୋହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ବିଶିଷ୍ଟ ଅତିଥି ଭାବେ ପୂର୍ବତନ ଧାମନଗର ବିଧାୟକ ରାଜେନ୍ଦ୍ର କୁମାର ଦାସ, ଜିଲ୍ଲା ପରିଷଦ ସଭ୍ୟା ରୁଜାତା ପଣ୍ଡା, ଅଚକ ସରପଞ୍ଚ ପ୍ରେମଲତା ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ବିଡିଓ ବସନ୍ତ କୁମାର ସାହାଣୀ, ଶହୀଦଙ୍କର ପିତା ଅକ୍ଷୟ କୁମାର ମଲ୍ଲିକ ଓ ମାତା ସୀତାରାଣୀ ମଲ୍ଲିକ, ସମିତି ସଭ୍ୟଙ୍କର ପ୍ରତିନିଧି ସୌମ୍ୟରଞ୍ଜନ ଭୋଇ, ପାଳିଆ ବିନ୍ଧା ସରପଞ୍ଚ ଯଶୋଦା ମଲ୍ଲିକ, ସମିତି ସଭ୍ୟ ଜୀବନ ଜ୍ୟୋତି ପଲେଇ ପ୍ରମୁଖ ଯୋଗ ଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ଦେଶ ମାତୃକାର ସେବା କରିବା ଲାଗି ପରାମର୍ଶ ଦେଇଥିଲେ। ପ୍ରଶାନ୍ତ ସାହାଣୀ, ଶରତ ଦଳେଇ, ବୀରେନ୍ଦ୍ର ମଲ୍ଲିକ, ସୟଦ ଅନୱାର ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏଠାରେ ସୂଚନା ଥାଉ କି, ଏହି ଗାଁର ତାପସ ମଲ୍ଲିକ ଲିମା ପୋଷ୍ଟରେ ଅପରେସନ ପରାକ୍ରମରେ ଗତ 20/7/2005ରେ ଶହୀଦ ହୋଇଥିଲେ। ପରେ 2006 ମସିହାରେ ତାପସ ପାଠ ପଢ଼ିଥିବା ଉତ୍ତର ବାହା ବିଦ୍ୟାଳୟ ସମ୍ମୁଖରେ ଗ୍ରାମବାସୀଙ୍କର ଉଦ୍ୟମରେ ଏକ ସିମେଣ୍ଟ କଂକ୍ରିଟ ମୂର୍ତ୍ତି ନିର୍ମାଣ କରାଯାଇଥିଲା। କାଳକ୍ରମେ ତାହା ବିକୃତ ହୋଇଯାଇଥିଲା। ଏ ସମ୍ପର୍କରେ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଏପରିକି ନିର୍ବାଚନ ପୂର୍ବରୁ କେତେ ନେତା ଓ ମନ୍ତ୍ରୀ ଏହି ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ମିଥ୍ୟା ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପରେ ଶହୀଦ ଭଗତ ସିଂ ଜୟନ୍ତୀ ଅବସରରେ 2017 ମସିହାରେ ଭଗତ ସେନା ପକ୍ଷରୁ ଉକ୍ତ ସ୍ଥାନରେ ଏକ ଆବକ୍ଷ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ପରେ ନାରୀ ନେତ୍ରୀ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକଙ୍କର ସହଯୋଗରେ ଏହାର ଛାତଟିଏ ମଧ୍ୟ ପଡ଼ିଛି। ତେବେ ବ୍ଲକ ସ୍ତରୀୟ ଏକ କମିଟି ଗଠନ କରାଯାଇ ପ୍ରତିବର୍ଷ ଶ୍ରାଦ୍ଧ ବାର୍ଷିକ ପାଳନ କରାଗଲେ ଏହି ଅଞ୍ଚଳରେ ତାପସକୁ ସର୍ବଦା ମନେ ରଖାଯାଇ ପାରନ୍ତା ବୋଲି ପିତାମାତା ଆଶା ପ୍ରକଟ କରିଛନ୍ତି। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।